ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ଦଶମ ଅଧ୍ୟାୟ, ବିଭୂତି ଯୋଗ, ପରମାତ୍ମା ପରିଚୟ ଦ୍ୱାରା ପ୍ରାପ୍ତି। ଈଶ୍ୱରୀୟ ବିଭୂତି ଓ ଯୋଗ ସାମର୍ଥ୍ୟ। ମଣିଷର ମନୋବିକାରଗୁଡ଼ିକ ଯେତେବେଳେ ପ୍ରବଳ ହୋଇଯାଏ, ସେତେବେଳେ ମରୀଚିକା ଭଳି ମାୟା ଅସ୍ତିତ୍ୱକୁ ଆସେ। ନିର୍ମାଣର କିଛି ବର୍ଷ ପର୍ଯ୍ୟନ୍ତ ସୁନା ଗହଣା, କୌଣସି ଗୃହୋପକରଣରେ ନବୀନତାର ଝଲକ ଥାଏ। କିଛି ବର୍ଷ ବ୍ୟବହାର କଲା ପରେ ତାହା ପୁରୁଣା ହୋଇଯାଏ, ସେଥିରେ ବିକୃତି ଦେଖାଯାଏ। କିନ୍ତୁ ଏହି ବିକୃତି ନିର୍ମାଣ ସମୟରେ ନଥିଲା। ବାହ୍ୟ ପ୍ରଭାବର ସମ୍ପର୍କରେ ଆସି କାଳକ୍ରମେ ସେଗୁଡ଼ିକରେ ବିକାର ସୃଷ୍ଟି ହେଲା। ସେହିପରି ସୃଷ୍ଟି ଆରମ୍ଭରେ ପ୍ରକୃତି ସହିତ ଆତ୍ମା ମଧ୍ୟ ଶୁଦ୍ଧ ସାତ୍ତ୍ୱିକ ଓ ଶକ୍ତିସମ୍ପନ୍ନ ଥିଲା। ମଣିଷ ମନ ବିକାର ଶୂନ୍ୟ ଥିଲା। କାଳର ଅବକ୍ଷୟଧର୍ମୀ ପ୍ରଭାବରେ ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ବା ପଦାର୍ଥର ଶୁଦ୍ଧତା ଓ ସାତ୍ତ୍ୱିକତା କ୍ଷୀଣ ହୋଇଆସିଲା। ସେତେବେଳେ ସେଗୁଡ଼ିକରେ ବିକାର ଉତ୍ପନ୍ନ ହେଲା। ସୃଜନ, ବିକାଶ ଓ ବିନାଶ ଏହି ତିନି କାର୍ଯ୍ୟ ପ୍ରକୃତିରେ ନିରନ୍ତର ଚାଲିଛି। ପରମାତ୍ମା ପ୍ରକୃତିକୁ ଏହି ଅଦ୍ଭୁତ ଶକ୍ତି ଦେଇଛନ୍ତି। ପ୍ରକୃତିର ମୌଳିକ ଉପାଦାନଗୁଡ଼ିକର ବିନାଶ ନାହିଁ। କେବଳ ପ୍ରକୃତିର ପରିବର୍ତ୍ତନଶୀଳ ଗୁଣ ହେତୁ ସାମୟିକ ଭାବରେ ଏହାର ରୂପ, ଗୁଣ ଓ ଧର୍ମର ପରିବର୍ତ୍ତନ ହୁଏ। ଏହି ଦୃଷ୍ଟିରୁ ଜଗତ ସତ୍ୟ, ମିଥ୍ୟା ନୁହେଁ। ଯେଉଁମାନେ ପରମାତ୍ମାଙ୍କ ଯଥାର୍ଥ ସ୍ୱରୂପ ଜାଣି ତାଙ୍କୁ ଅନନ୍ୟ ଭାବରେ ପ୍ରେମ କରନ୍ତି, ତାଙ୍କ ଇଚ୍ଛା ଅନୁସାରେ ଜୀବନକୁ ପରିଚାଳିତ କରନ୍ତି, ସେମାନେ ପ୍ରକୃତ ମହର୍ଷି ପଦବାଚ୍ୟ। ସେମାନେ ସମସ୍ତ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ। ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଆଧାରରେ ଜ୍ଞାନ ପ୍ରଦାନ କରନ୍ତି। ଏହି ଜ୍ଞାନରୁ ସ୍ୱୟଂ ବ୍ରହ୍ମା ଓ ପ୍ରଜାଗଣ ସୃଷ୍ଟି ହେଲେ। ସ୍ୱୟଂ ବ୍ରହ୍ମା ମଧ୍ୟ ପରମାତ୍ମାଙ୍କ ସୃଷ୍ଟି। ତେଣୁ ବ୍ରହ୍ମାଙ୍କ ଦ୍ୱାରା ଯେଉଁ ପ୍ରଜା ସୃଷ୍ଟି ହେଲେ, ତାହା ପରୋକ୍ଷ ଭାବରେ ପରମାତ୍ମାଙ୍କ ରଚନା ବୋଲି କୁହାଯାଏ। ଯେତେ ସବୁ ରାଜର୍ଷି, ମହର୍ଷି ବା ଦେବର୍ଷି ପଦବାଚ୍ୟ, ସମସ୍ତେ ବ୍ରହ୍ମା ମୁଖୋଦ୍ଭବ। ସେହି ଦୃଷ୍ଟିରୁ ସେମାନଙ୍କୁ ପରମାତ୍ମା ତାଙ୍କ ମନରୁ ଉତ୍ପନ୍ନ ବୋଲି କହିଛନ୍ତି। ଶାସ୍ତ୍ରରେ ଦୁଇ ପ୍ରକାର ପ୍ରଜାର ବର୍ଣ୍ଣନା ଅଛି। ସ୍ତ୍ରୀ ଓ ପୁରୁଷଙ୍କ ସଂଯୋଗରୁ ଉତ୍ପନ୍ନ ପ୍ରଜାଙ୍କୁ ବିନ୍ଦୁଜ ଓ ଜ୍ଞାନ ଉପଦେଶରୁ ଉତ୍ପନ୍ନ ପ୍ରଜାଙ୍କୁ ନାଦଜ ବୋଲି କୁହାଯାଏ। ବ୍ରହ୍ମାମୁଖ ନିଃସୃତ ଜ୍ଞାନରୁ ସୃଷ୍ଟ ପ୍ରଜାମାନେ ନାଦଜ ଅଟନ୍ତି। ଅନ୍ୟମାନେ ସମସ୍ତେ ବିନ୍ଦୁଜ। ନାଦଜ ପ୍ରଜାମାନେ ପ୍ରକୃତ ବ୍ରାହ୍ମଣ ପଦବାଚ୍ୟ। ଏମାନଙ୍କ ମଧ୍ୟରୁ ଯେଉଁମାନେ ସର୍ବଶ୍ରେଷ୍ଠ ଓ କାୟ ମନ ବାକ୍ୟରେ ବ୍ରହ୍ମାଙ୍କୁ ନୂତନ ସୃଷ୍ଟି ସ୍ଥାପନାରେ ସାହାଯ୍ୟ କରନ୍ତି, ପରମାତ୍ମା ସେମାନଙ୍କୁ ମହର୍ଷି, ରାଜର୍ଷି ଆଦି ପଦବୀରେ ଅଳଙ୍କୃତ କରିଛନ୍ତି। ପରମାତ୍ମାଙ୍କ ଅଲୌକିକ ଈଶ୍ୱରୀୟ ଶକ୍ତି ଓ ସାମର୍ଥ୍ୟର ନାମ ଯୋଗ। ଆତ୍ମା ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଲେ ତା ମଧ୍ୟରେ ବିଭିନ୍ନ ପ୍ରକାର ବିଶେଷତା ବା ବିଶେଷ ଗୁଣ ପ୍ରକଟ ହୁଏ। ଏହା ହିଁ ଈଶ୍ୱରୀୟ ବିଭୂତି। ତେଣୁ ନିଜ ପାଖରେ ଥିବା କୌଣସି ବିଶେଷ ଗୁଣ ହେତୁ ଅହଙ୍କାର ବା ଅଭିମାନ କରିବା ଅନୁଚିତ। ନିଜର ସମସ୍ତ ବିଶେଷତାକୁ ପରମାତ୍ମାଙ୍କ ଅବଦାନ ମନେକଲେ ବ୍ୟକ୍ତିର ଅଭିମାନ ସମାପ୍ତ ହୋଇଯାଏ ଓ ତା'ର ବୁଦ୍ଧି ଅବିଚଳିତ ଭାବରେ ତାଙ୍କଠାରେ ନିତ୍ୟ ସ୍ଥିର ରହେ। ଜ୍ଞାନଯୁକ୍ତ ଭକ୍ତି ଦ୍ୱାରା ପ୍ରାପ୍ତି। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ମଚ୍ଚିତ୍ତା ମଦ୍ଗତପ୍ରାଣାଃ ବୋଧୟନ୍ତଃ ପରସ୍ପରଂ। କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପୟାନ୍ତି ତେ। ତେଷାମେବାନୁକମ୍ପାର୍ଥମହମଜ୍ଞାନଜଃ ତମଃ ନାଶୟାତ୍ମଭାବୋऽସ୍ମି ଜ୍ଞାନଦୀପେନ ଭାସ୍ୱତା। ଅର୍ଥ, ମୁଁ ହିଁ ସର୍ବବସ୍ତୁର ଉତ୍ପତ୍ତିର ହେତୁ। ମୋଠାରେ ସମସ୍ତ ପ୍ରବର୍ତ୍ତିତ ହୁଏ, କ୍ରିୟା ଓ ଗତିର ବିକାଶ ପାଇଁ ଅଗ୍ରସର ହୁଏ। ଏହା ଉପଲବ୍ଧି କରି ଜ୍ଞାନୀମାନେ ଭକ୍ତିଭାବାପନ୍ନ ହୋଇ ମୋତେ ସ୍ମରଣ କରନ୍ତି। ଯେଉଁ ଆତ୍ମାମାନେ ମୋ ସ୍ମୃତିରେ ତଲ୍ଲୀନ ଥାଆନ୍ତି ଓ ଯେଉଁମାନଙ୍କର ପ୍ରାଣ ମୋଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ମଦ୍ଗତପ୍ରାଣା, ସେମାନେ ମୋର ଜ୍ଞାନ ପରସ୍ପରକୁ ବୁଝାଇ ମୋ ବିଷୟକ କଥା କହି ନିତ୍ୟ ତୃପ୍ତି ଓ ଆନନ୍ଦ ଲାଭ କରନ୍ତି। ଏହିପରି ମୋ ସହିତ ନିତ୍ୟ ଯୋଗଯୁକ୍ତ ଓ ଭକ୍ତିପୂର୍ବକ ସ୍ମରଣ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ସେହି ବୁଦ୍ଧିଯୋଗ ପ୍ରଦାନ କରେ, ଯାହାଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ସେମାନଙ୍କ ପ୍ରତି କୃପାବଶତଃ ମୁଁ ସେମାନଙ୍କ ଆତ୍ମାରେ ଅଧିଷ୍ଠିତ ହୋଇ ଚିତ୍ତବୃତ୍ତିରେ ପ୍ରବେଶ କରି ସମୁଜ୍ଜ୍ୱଳ ଜ୍ଞାନ ପ୍ରଦୀପ ଦ୍ୱାରା ଅଜ୍ଞାନଜନିତ ଅନ୍ଧାରକୁ ବିନାଶ କରେ। କ୍ରମଶଃ। ଓମ୍ ଶାନ୍ତି।